ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବଡ଼ଚଣା ଗସ୍ତରେ ଆସିଥିଲେ ଏବଂ ସେ ଯେଉଁ ଭାଷଣରେ କହିଛନ୍ତି ଯେ ତିନୋଟି ପରିବାର ଯାଜପୁରକୁ ଲୁଟିକି ଖାଇଗଲା, ଏହା ଏକ ଅତି ଦୁର୍ଭାଗ୍ୟଜନକ କଥା। ଯଦିଓ କେଉଁ ପରିବାରର ନାଁ ଧରିନାହାନ୍ତି, ତଥାପି ସ୍ୱର୍ଗତ ଅଶୋକ ଦାସ, ସ୍ୱର୍ଗତ କଳ୍ପତରୁ ଦାସ ଏବଂ ବର୍ତ୍ତମାନର ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ, ଏଇ ଯେଉଁ ତିନି ପରିବାର, ଇଏ ତିନି ପରିବାର ଖାଲି ଯାଜପୁରର ନେତା ନଥିଲେ, ଇଏ ତିନି ପରିବାର ଓଡ଼ିଶାର ନେତୃତ୍ୱ ନେଉଥିଲେ। ଏବଂ ବିଜୁବାବୁଙ୍କ ସମୟରେ, ନବୀନ ବାବୁଙ୍କ ସମୟରେ ଏମାନଙ୍କର କାର୍ଯ୍ୟକଳାପ ଯାହା ହେଇଛି ତାହା ଅବର୍ଣ୍ଣନୀୟ। ଓଡ଼ିଶା ରାଜ୍ୟ ରାଜନୀତିରେ ତାଙ୍କ ସେଇ ତିନି ଜଣଙ୍କର ବିଚକ୍ଷଣତା ଏବଂ ତାଙ୍କ ଭଳି ପାର୍ଲାମେଣ୍ଟାରିଆନ୍ ଆଜିକାଲି ଯୁଗରେ ମିଳିବା ମଧ୍ୟ କଷ୍ଟ। ସେମାନେ ଓଡ଼ିଶା ବିକାଶ ପାଇଁ ମାନ୍ୟବର ବିଜୁବାବୁଙ୍କ ସାଙ୍ଗରେ ଯେଉଁ କାନ୍ଧକୁ କାନ୍ଧ ମିଳାଇ କାମ କରିଥିଲେ, ସେତେବେଳେ ବର୍ତ୍ତମାନର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଏକ ଗୁରୁ ଦାୟିତ୍ୱ ଓଡ଼ିଶା ରାଜନୀତିରେ ଅର୍ଥନୈତିକ ମନ୍ତ୍ରୀ ଭାବରେ ନିୟୋଜିତ କରିଥିଲେ। ଏବଂ ସେହି ସମୟରେ ଓଡ଼ିଶା ରାଜ୍ୟ ରାଜନୀତି ସହିତ ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା କ'ଣ ଥିଲା, ସେ କଥା ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଆଜି ସେମାନଙ୍କର ଯେଉଁ ସୁପୁତ୍ର, ସ୍ୱର୍ଗତ ଅଶୋକ ଦାସଙ୍କ ସୁପୁତ୍ର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ ଯାଜପୁର ମାଟିର ଯେଉଁ ବିକାଶ କରିଛନ୍ତି, ଖାଲି ଯାଜପୁର ମାଟିର ନୁହେଁ, ଓଡ଼ିଶାର ପ୍ରତ୍ୟେକଟି କୋଣରେ ଯେଉଁ ବିକାଶ କରିଛନ୍ତି ତାହା ମଧ୍ୟ ଦେଖିବାର କଥା। ସିଏ ଯେତେବେଳେ ସାଙ୍ଗଠନିକ ସମ୍ପାଦକ ଦାୟିତ୍ୱରେ ଥିଲେ, ଓଡ଼ିଶା ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା। ଯାହା ଯାଜପୁର ବିକାଶ ଘଟିଛି ତାଙ୍କରି ସମୟରେ ଘଟିଛି। ଆମେମାନେ ଶୁଣିଥିଲୁ ଯଯାତି କେଶରୀଙ୍କ ସମୟରେ ଯାଜପୁର ପ୍ରତିଷ୍ଠା ହେଇଥିଲା। ଆଜି ଯେଉଁ ଯାଜପୁର ନବକଳେବର ହେଇଛି, ଇତିହାସରେ କେବଳ ଯଦି ନାଁ ରହେ ତାହା କେବଳ ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଯାଜପୁର ଇତିହାସରେ ଲିପିବଦ୍ଧ ହେଇକି ରହିବ। ଠିକ୍ ସେଇଭଳି ସ୍ୱର୍ଗତ କଳ୍ପତରୁ ଦାସଙ୍କର ସୁପୁତ୍ର ପ୍ରଣବ ବଳବନ୍ତ ରାୟ କ'ଣ ବିକାଶ କରିଛନ୍ତି ଧର୍ମଶାଳାରେ, ତାକୁ ମଧ୍ୟ ଆସିକି ଦେଖିବାର କଥା ଅଛି। ମାନ୍ୟବର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇଙ୍କର ପୁତ୍ର ଯେଉଁ କଥା ସବୁ ତାଙ୍କ ଏରିଆରେ କରିଛନ୍ତି, ଆଜି ନଗଡ଼ାର କଥା କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଭାବୁଛି ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ନଗଡ଼ା ଠିକଣା ଢଙ୍ଗରେ ଦେଖିନାହାନ୍ତି। ପୂର୍ବତନ ସରକାର, ପ୍ରିୟ ଓଡ଼ିଶାବାସୀଙ୍କ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କ ସରକାର ବେଳେ ଯେଉଁ ବିକାଶ ଘଟିଛି ନଗଡ଼ାରେ, ନଗଡ଼ାରେ ସାଧାରଣ ଲୋକଙ୍କର ପୁଷ୍ଟିକର ଖାଦ୍ୟ ଖାଇବା କଥା ହେଉ, ସେଠି ବଜାର ହାଟ କରିବାର କଥା ହେଉ, ସେଠି ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ହେଉ, ଏ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ତତ୍କାଳୀନ ସରକାର। ଏବଂ ଖାଲି ସେତିକି ନୁହେଁ, ଯେତେବେଳେ ରାସ୍ତାଟେ ନଥିଲା ଯାତାୟାତ କରିବା ପାଇଁ, ସେଠାରେ ବସ୍ ଚଳାଚଳ କରିବାର ମଧ୍ୟ ବ୍ୟବସ୍ଥା କରିଥିଲେ। ଆଜି ଯେଉଁ କହୁଛନ୍ତି ଲୁଟିକି ଖାଇଯିବା କଥା, କାହାକୁ ଲୁଟିକି ଖାଇଛନ୍ତି? ଓଡ଼ିଶା ସରକାରଙ୍କ ପାଖରେ କେନ୍ଦ୍ର ସରକାର ଦୁଇ ଜଣ ଡବଲ ଇଞ୍ଜିନ୍ର ସରକାର ଅଛି, କ'ଣ ଲୁଟିକି ଖାଇଛନ୍ତି ସେଇଟା ସ୍ପଷ୍ଟ ଭାବରେ ଲିପିବଦ୍ଧ କରି କହିବା ଦରକାର, ତଦନ୍ତ କରିକି କହିବା ଦରକାର। ଜଣେ ହାଇସ୍କୁଲ ହେଡ଼ମାଷ୍ଟରଙ୍କୁ ଯଦି ପଚରାଯାଏ, ଯଦି 252 ପିଲା ତାଙ୍କ ସ୍କୁଲରେ ଥିବେ, ତାଙ୍କୁ ଯଦି ପଚରାଯାଏ, ସେ ଯଦି କହିବେ ହଁ 240ରୁ 260 ପିଲା ଆମ ସ୍କୁଲରେ ଅଛନ୍ତି, ଯାହା ଯେମିତି ହାସ୍ୟାସ୍ପଦ କଥା। ଜଣେ ହେଡ଼ମାଷ୍ଟର ବିଧିବଦ୍ଧ ଭାବରେ କହିବେ ମୋ ସ୍କୁଲର ପିଲା ସଂଖ୍ୟା ଏତିକି ବୋଲି। ଆଜି ତାଙ୍କ ପାଖରେ CBI, ତାଙ୍କ ପାଖରେ କ୍ରାଇମବ୍ରାଞ୍ଚ, ତାଙ୍କ ପାଖରେ ସବୁ ତଦନ୍ତ କରିବାର ଅଧିକାର ଅଛି। ତଦନ୍ତ କରିକି ସିଏ କୁହନ୍ତୁ କିଏ କେଉଁଠି ଲୁଟି ଖାଇଗଲା। ବାବୁ କ'ଣ ଯାଜପୁର ମେଡ଼ିକାଲ ଲୁଟି ଖାଇଗଲେ? ମେଡ଼ିକାଲ କଲେଜ ଏଠି ହେଇନାହିଁ ନା କୁସୁମା ପୋଖରୀ ହେଇନି ତାକୁ ଲୁଟି ଖାଇଗଲେ, ନା ଷ୍ଟାଡ଼ିୟମ୍ ହେଇନି ତାକୁ ଲୁଟି ଖାଇଗଲେ, ନା 5Tର ସ୍କୁଲ ଆଜି ଯାଜପୁର ଜିଲ୍ଲାର ପ୍ରତ୍ୟେକଟି ସ୍କୁଲ ହେଇନାହିଁ ତାକୁ ଲୁଟି ଖାଇଗଲେ? କାହାକୁ ଲୁଟି ଖାଇଗଲେ? ଏନ୍ଏଚ୍କୁ ଲୁଟି ଖାଇଗଲେ ନା ଷ୍ଟେଟ୍ ହାଇୱେକୁ ଲୁଟି ଖାଇଗଲେ? ଯେଉଁଟା ଲୁଟି ଖାଇଯିବାର କଥା କହୁଛନ୍ତି ତାଙ୍କୁ ସ୍ପଷ୍ଟ ଭାବରେ ପ୍ରମାଣ କରିବା ଦରକାର। ଏମାନେ କେବଳ ଯାଜପୁରର ବିକାଶକୁ ପ୍ରତିରୋଧ କରିବାକୁ ଚାହୁଁଛନ୍ତି। ଯାଜପୁରବାସୀ ଏ ଯେଉଁ ବିକାଶର ଧାରା ଆଗେଇ ଚାଲିଛି, ଯଦି ତା କେତେବେଳେ ପ୍ରତିବନ୍ଧକ ସୃଷ୍ଟି ହୁଏ, ଯାଜପୁରବାସୀ ତାର ଉଚିତ ଜବାବ ଦେବେ। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବେ। ତିନି ପରିବାରର କଥା ଯେଉଁ କହୁଛନ୍ତି, ସେ ତିନି ପରିବାର ଓଡ଼ିଶା ରାଜ୍ୟ ରାଜନୀତିରେ ବେଶ ସମସ୍ତଙ୍କ ପାଖରେ ଓତପ୍ରୋତ ଭାବେ ଜଣାଶୁଣା ଏବଂ ସେମାନେ କ'ଣ ଯାଜପୁର ପାଇଁ କରିଛନ୍ତି ତା ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ସରକାର ଯେଉଁ କଥା କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି, ସେ କଥାକୁ ନିନ୍ଦା କରିବା ସଙ୍ଗେ ସଙ୍ଗେ ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ତୁରନ୍ତ ଏହାର ଏନକ୍ୱାରି କରିକି ସାଧାରଣ ଲୋକଙ୍କ ପାଖରେ ତାର ଜବାବ ଦିଅନ୍ତୁ।